ସେ ଚକୁଳିବା।
ନିଅନ୍ତୁ। ଆଜ୍ଞା।
ଦେଖିବା ମଟନ ଚର୍ବି।
ପୁଣି ପଡ଼ିବ।
ମାନେ ମଟନ ଖାଉଛନ୍ତି ଯଦି ମଜା ଆସିବ।
ଏଇଟା କିନ୍ତୁ କମ୍ପଲସରି ରହିଲା, ଆଉ ଗୋଟେ ପଡ଼ିବ। ଆଉ ଆମେ ସବୁ ଲେଗ ପିସ୍ ଭଳିଆ।
ବଡ଼ ବଡ଼ ସାଇଜରେ ରଖିଛନ୍ତି।
ଆଜ୍ଞା।
ଆଉ ଏଇଟା ମଟନ। ଓହୋ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି କଟକ ରାଣୀହାଟ ଛକ ପାଖରେ ଥିବା ରାଧା ଦିଦିଙ୍କ ଫୁଡ୍ ଷ୍ଟଲ୍ ଆସି ପହଞ୍ଚିଗଲି। ଆଉ ଆପଣମାନେ ଏଠି କେବଳ ସ୍ପେଶାଲ ଚିକେନ ଚକୁଳି, ମଟନ ଚକୁଳି ଆଉ ହେଲା ଭେଜ୍ ବି ପାଇପାରିବେ। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? କମ୍ ପଇସାରେ ଭଲ ଖାଇବା। ଆପଣମାନେ ଜାଣିଥିବେ, ଯେଉଁଠି କମ୍ ପଇସାରେ ଭଲ ଖାଇବା, ମୁଁ ସେଇ ଜାଗାରେ ଏକ୍ସପ୍ଲୋର କରେ, କାହିଁକି ନା ସମସ୍ତେ ଆସିକି ଏଇ ଜାଗାରେ ଖାଇପାରିବେ। ଚାଲନ୍ତୁ ଯିବା, ଦିଦିଙ୍କ ସହିତ ଟିକେ ସୁଖ ଟିକେ ଦୁଃଖ ଟିକେ କଥା ହେବା ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପରେ ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ମା ତାରିଣୀ ଫୁଡ୍ ଷ୍ଟଲ୍। ଆଉ ଆପଣମାନେ ମଟନ ଚକୁଳି ପାଇବେ, ଚିକେନ ଚକୁଳି ପାଇବେ ଆଉ ସାଧା ପାଇବେ। ଚାଲନ୍ତୁ ଭିତରକୁ ଯିବା, ଚାଲନ୍ତୁ ଯିବା। ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ରାଧା।
ଆଉ ଦିଦି, ଆପଣଙ୍କ ଷ୍ଟଲ୍ କେତେ ବର୍ଷର ଷ୍ଟଲ୍?
ବର୍ଷେ ହେଇଗଲାଣି।
ବର୍ଷ ହେଲାଣି। ଆଉ କ'ଣ କ'ଣ ଆପଣ ଆଇଟମ୍ କରୁଛନ୍ତି?
ଆମର ମଟନ ଚକୁଳି ଅଛି, ଚିକେନ ଚକୁଳି ଅଛି, ଘୁଗୁନି ଚକୁଳି ଅଛି। ଗୁରୁବାର ଦିନ ଛେନା ତରକାରୀ ହୁଏ।
ଛେନା ତରକାରୀ।
ବାକି ଟାଇମ୍ ମଙ୍ଗଳବାର, ଶନିବାର ଏଗୁଡ଼ା ସବୁ ଛୋଲେ ପନିର ହୁଏ।
ଆଉ ଏ ବୋର୍ଡରେ ଲେଖା ହେଇଛି ମଟନ ଚକୁଳି 70। ମାନେ ସତରେ କ'ଣ ମଟନ ଚକୁଳି 70 ଟଙ୍କା ଦଉଛନ୍ତି?
ମଟନ ଚକୁଳି ଆଜ୍ଞା।
ମାନେ ଏତେ କମରେ କେମିତି କ'ଣ ଦଉଛନ୍ତି?
ଏତେ କମରେ ଆମର ଗୋଟେ ଯେ ଏମ୍ ଥିଲା ଯେ ଆମେ ଲୋକଙ୍କୁ ମାନେ ଭଲରେ ଖାଇବାକୁ ଦବୁ, କମ ପଇସାରେ କି ଭଲରେ ଖାଇବାକୁ ଦବୁ। ସେଥିପାଇଁ ଆମେ କରୁଛୁ ଦି ଭାଇ ଭଉଣୀ। ଲୋକ ଯେମିତି ଶାନ୍ତିରେ ଖାଇକି ଯାଆନ୍ତୁ।
ଆଉ ଗୋଟେ
ଆମକୁ ସେଇଟା ଗୋଟେ ଇଚ୍ଛା ଥିଲା ଯେ ଲୋକ ଶାନ୍ତିରେ ଖାଇକି ଯାଆନ୍ତୁ। ସମସ୍ତେ ତ ପଇସା କମଉଛନ୍ତି। ଆମେ 10 ଟଙ୍କା ହେଲେ ବି ଖୁସି, 20 ଟଙ୍କା ହେଲେ ବି ଖୁସି, 30 ଟଙ୍କା ହେଲେ ବି ଖୁସି।
କଣ କହିବାର କଥା, ଲୋକ ଖାଇକି ଶାନ୍ତି ହେଇଗଲେ ଆପଣ ଶାନ୍ତି।
ବାସ୍।
ଆଉ ସେ ଖୁସି ହେଇଗଲେ ଆପଣ ବି ଖୁସି।
ଆଜ୍ଞା।
ଖାଇକି ଯାଉଛନ୍ତି, ଆପଣଙ୍କୁ କ'ଣ ମେସେଜ ଦେଇକି ଯାଉଛନ୍ତି?
ମେସେଜ ତ ଭଲ ଦେଇକି ଯାଉଛନ୍ତି, ରିପ୍ଲାଏ ବି ଭଲ ଆସୁଛି। କିଛିଟା ଲୋକ ଅଛନ୍ତି ଖରାପ ଖରାପ ମେସେଜ ଦଉଛନ୍ତି ଆଉ।
ଆଉ ସବୁ ଆଇଟମ୍ ଟିକେ ପ୍ରାଇସ୍ ଟିକେ କହିଦେବେ।
ଚିକେନ ଚକୁଳି ହେବ 50 ଟଙ୍କା, ମଟନ ଚକୁଳି 70 ଟଙ୍କା, ଘୁଗୁନି ଚକୁଳି 40 ଟଙ୍କା।
ଚିକେନ ଚକୁଳି 50 ଟଙ୍କା।
ଆଜ୍ଞା।
କେତେ ପିସ୍ ଚକୁଳି ରହିବ?
3 ପିସ୍ ଚକୁଳି ରହିବ, 2 ପିସ୍ ଚିକେନ ରହିବ, ଆଳୁ ରହିବ, ଗ୍ରେଭି ରହିବ। ପଛରେ ଆଳୁ ଗ୍ରେଭି ମାଗିଲେ ବି ଦିଆହବ।
ମାନେ ପଛରେ ଆଳୁ ଝୋଳ ମାଗିଲେ ବି ଦଉଛନ୍ତି?
ଆଜ୍ଞା।
ଆଉ ମଟନ?
ମଟନ ସେମିତି ରହିବ, 2 ପିସ୍ ମଟନ ରହିବ, ଆଳୁ ଗ୍ରେଭି ରହିବ, 3 ପିସ୍ ଚକୁଳି, ପଛରେ ଆଳୁ ଗ୍ରେଭି ମାଗିଲେ ବି ଦିଆହବ।
ଆଉ ଏଇଟା ସାଧା?
ଏଇଟା ମଟନ ଅଛି, ଏଇଟା ଚିକେନ ଅଛି, ଘୁଗୁନି ପଛରେ ଅଛି।
ଦେଖେଇଦେବେ ସବୁ ଆଇଟମ୍ ଗୋଟେ ଗୋଟେ କରି।
ଆଜ୍ଞା, ଏଇଟା ଚିକେନ।
ଏଇଟା ହେଲା ଚିକେନ।
ଆଜ୍ଞା, ସବୁ ଲେଗ ପିସ୍ ଭଳିଆ ହବ।
ବଡ଼ ବଡ଼ ସାଇଜରେ ରଖିଛନ୍ତି।
ଆଜ୍ଞା।
ଆଳୁ ରଖୁଛନ୍ତି ନା?
ଆଜ୍ଞା, ଆଳୁ ସବୁଥିରେ ଆମର ଆଡ୍ ଅଛି। ଏଇଟା ହଉଛି ମଟନ।
ଏଇଟା ମଟନ। ଓହୋ, ମଟନ ମିଲ୍ ଖାଇଲା ଭଳିଆ ଆପଣ ମାନେ ରଖିଛନ୍ତି ପିସ୍।
ଆଉ ଏପଟା ରହିବ ଆମର ପୁରା ବହଳିଆ ରହିବ ଘୁଗୁନି।
ଗୋଟେ ପିସ୍ କେତେ?
5 ଟଙ୍କା ଲେଖା।
ନେକ୍ସଟ ଗୋଟେକୁ 5 ଟଙ୍କା। ଆଉ ଆପଣଙ୍କ ଷ୍ଟଲ୍ ଟିକେ ଆଡ୍ରେସଟା ଟିକେ କୁହନ୍ତୁ।
ଆମର Ranihat clock tower, medical road.
ଆଉ କୋଉ କୋଉ ବାର ଆପଣଙ୍କ ଷ୍ଟଲ୍ ଖୋଲା ଅଛି?
ଆମର ସବୁଦିନ ଖୋଲା ଅଛି। ସୋମବାରରେ ଭେଜ ହୁଏ। ଆଉ
ଆପଣ ମାନେ ଟାଇମିଂଟା ଟିକେ କହିଦିଅନ୍ତୁ।
ଟାଇମିଂ 5ଟାରୁ ରାତି 10ଟା ଯାଏଁ।
ସବୁଦିନ କ'ଣ ମଟନ ଚିକେନ କରୁଛନ୍ତି?
ଆଜ୍ଞା, ସବୁଦିନ ହଉଛି ମଟନ ଚିକେନ, କେବଳ ଗୁରୁବାର ଛାଡ଼ିକି। ଲୁଣ।
ପିଆଜ। କ'ଣ ଖାଇବେ?
ଦେଖିପାରୁଥିବେ ଗହଳିଟା କୋଉ ଭଳିଆ ଲାଗିଛି ଦେଖି।
40 ଟଙ୍କା।
ମାନେ ସମସ୍ତେ ମାନେ ଖାଇବା ଦେଖିକି ମତେ ବି ଖାଇବାକୁ ଇଚ୍ଛା ହଉଛି।
ଚାରିଟା ଚକୁଳି ଆସିବ।
ଚାଲନ୍ତୁ ଯିବା। 3 ପିସ୍ ଚିକେନ ନା କେତେ? 2 ପିସ୍?
2 piece chicken.
ଆଉ ଆମର ଚକୁଳି?
ଚକୁଳି 3 ପିସ୍ ରହିବ।
ଚକୁଳି 3 ପିସ୍। ଆଉ ଯଦି ପଛରେ ଯଦି ଚକୁଳି ନେଲେ ସେଟା ଚାର୍ଜେସ୍ ଲାଗିବ?
ଚାର୍ଜେସ୍ ଲାଗିବ 5 ଟଙ୍କା ଲେଖା। ଝୋଳ ଆଳୁ ଫ୍ରି।
ଝୋଳ ଆଳୁ
ଚକୁଳି ତ ଖାଇବେ, ଝୋଳ ଆଳୁ ନିହାତି ଦରକାର ନା ପଛରେ।
ଆଜ୍ଞା। ଗରମ ସେଟା।
ଭାଇ, ଦଉଛି ମା, ଦଉଛି। ଆଗ ପଛ କିଛି ନାହିଁ, ଟିକେ ଦେବେ ଆଉ।
ଆମେ ଯଦି ଦେଖିବୁ ଆମ ପଛରେ ଆମେ କମ୍ପ୍ଲେନ୍
ଆଜ୍ଞା।
ପଚାରିକି ଆସିବି ଆଜି କଣ ହେଇଛି ନାହିଁ, କାରଣ କଣ ଦରକାର ନାହିଁ
ଦିଦି।
ଆଜ୍ଞା।
ଆମକୁ ଗୋଟେ ଦେଇଦେବେ ମଟନ ଚକୁଳି।
ଆଜ୍ଞା, ଦଉଛି। ନା, ଅଲଗା ଅଲଗା।
ଛୁଟି ଦିନ ଗୋଟେ ହେଲା। ଭଲ ହେଲେ ଲୋକ 10 ଥର ଆସିବେ।
ଥରେ ଖା
ଟେଷ୍ଟ ଆସୁ ଆସୁ ମୁଁ କହେ ତ ସେଇଟା ସେ କହିବାରୁ ମୁଁ ଆସିଲି ନା, ମୁଁ କହିଲି।
ବିଡ଼ାନାସୀରୁ ପ୍ରବଳ ଲୋକ ଆସୁଛନ୍ତି, ଆପଣ ଥରେ ଖାଆନ୍ତୁ, ଦେଖିବେ। ବିଡ଼ାନାସୀ ଫୋନ୍ ନା, ଆପଣ ଏଇଟା ଦଉନୁ।
ନାଇଁ, ମୁଁ ତ ଘରେ ପଳେଇବୁ, ଆମେ ରାତି ହେଲାଣି।
ବୁଝିପାରୁଥିବେ ସାଙ୍ଗମାନେ, ଆମର ବର୍ତ୍ତମାନ ଆସିଗଲା ମଟନ ଚକୁଳି, 3 ପିସ୍ ମଟନ। ଦିଦି, କେତେ ପିସ୍ ମଟନ?
2 ପିସ୍ ମଟନ।
ଆପଣମାନେ ଦେଖିପାରୁଥିବେ, 3 ପିସ୍ ଚକୁଳିକି 2 ପିସ୍ ମଟନ ଆଉ ଆଳୁ ଦେଇଛନ୍ତି 2 ପିସ୍। ସତରେ ମାନେ ମଟନ ଚକୁଳି ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଚାଲନ୍ତୁ ଟ୍ରାଏ କରିବା। ଫାଇନାଲି ଦେଖିପାରୁଥିବେ, ମୋର ବର୍ତ୍ତମାନ ମା ତାରିଣୀ ଫାଷ୍ଟ ଫୁଡ଼ରେ ବର୍ତ୍ତମାନ ଆସିଗଲା ମଟନ ଚକୁଳି। ଆଉ ଏହାର ପ୍ରାଇସ୍ ମାତ୍ର 70 ଟଙ୍କା। 70 ଟଙ୍କାରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଚକୁଳି ଗୋଟେ ପିସ୍, 2 ପିସ୍, 3 ପିସ୍, 3 ପିସ୍ ଚକୁଳି ସହିତ। ଆଉ ଦେଖିପାରୁଥିବେ ହେଲା ମଟନ କରି, ଗୋଟେ ପିସ୍ ମଟନ, 2 ପିସ୍ ଆଉ ଆଳୁ ଗୋଟେ ପିସ୍, 2 ପିସ୍ ମଟନ, 2 ପିସ୍ ଆଳୁ, 2 ପିସ୍। ଆଉ ସତରେ ସେଟା ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଚାଲନ୍ତୁ ଡେରି ନକରି ଟ୍ରାଏ କରିବା। ଦେଖିପାରୁଥିବେ, ଫାଷ୍ଟ ଆମକୁ କିଛି ଚକୁଳି, ଭଲସେ ଆକୁ ଗଳେଇବା ଆଉ ଗୋଟେ ବବାଲିଆ ଗୋଟେ ବାଇଟ୍ ନେବା। ଇଏ ହେଲା ଆମର ଫାଷ୍ଟ ବାଇଟ୍।
ପାଣି ଆଉ ଏତେ ଖାସ୍ ଥଣ୍ଡା ନାହିଁ।
ଟେଷ୍ଟ ବଢ଼ିଆ ଅଛି, ଝୋଳ କିନ୍ତୁ ଟିକେ ପତଳା ଅଛି। ତାପରେ ଆଉ ଗୋଟେ ସେକେଣ୍ଡ ବାଇଟ୍ ନେବା। ମଟନର ପିସ୍ଟା ଦେଖିପାରୁଥିବେ, ଥାଲୁ ଥାଲୁ ହଉଛି, ଦେଖିପାରୁଥିବେ, ଖାଲି ପାଟିକି ଯିବାକୁ ବ୍ୟସ୍ତ। ଭାଇ, ଆଉ ଚକୁଳିଟା ବହୁତ ସଫ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ତା ସହିତ ଦେଇଛନ୍ତି ଦେଖିବା ପିଆଜ।
କ'ଣ ଦେବି?
ଇଏ ଆଉ ଗୋଟେ ବାଇଟ୍ ନେବା।
କୋଉଥିରେ? ମଟନରେ 3 ପିସ୍, ଚିକେନରେ ବି 3 ପିସ୍।
ଭାଇ।
ଖାଇବେ ତ?
ମଜା ଆସିଗଲା।
ଏକା ସାଙ୍ଗେ ଦେବି ନା ଅଲଗା ଅଲଗା ଦେବି?
ଯୋଉ ଆଳୁ ଦେଇଛନ୍ତି ଦେଖିବା ତ, ତାକୁ ଭଲସେ ଟିକେ ଚକୁଡ଼ିବା। ଭଲସେ ଚକୁଡ଼ିବା।
ନିଅନ୍ତୁ। ଆଜ୍ଞା।
ଦେଖିବା ତ ମଟନର ଚର୍ବି।
ପୁଣି ପଡ଼ିବ।
ମାନେ ମଟନ ଖାଉଛନ୍ତି ଯଦି ଚର୍ବି ନ ଖାଇବେ ନା, ମଜା ଆସିବ।
ଏଇଟା କିନ୍ତୁ କମ୍ପଲସରି ରହିଲା, ଆଉ ଗୋଟେ ପଡ଼ିବ ଆଉ।
ଆମେ ସେ ଏପଟେ ଏବେ ଏପଟେ ଆସିକି ଦଉଥିଲେ ସେପଟେ ଏପଟେ।
କୋଉ ପଟୁ?
ମଝିରେ ତ ଦେଖିନୁ, ସେପଟେ ତ ବନ୍ଦ ହେଲାଣି।
ହୁଁ, ଏଇପଟେ ତ ଦେଇଥିଲି।
କେବେଠୁ ହେଲୁଣୁ ଆମେ?
ପିସ୍ଟା ଦେଖିପାରୁଥିବେ, ନଳି ପିସ୍।
ଏଠି ଆମକୁ ସମ୍ମାନ ମିଳୁଛି, ସେଠି ନା ତାଙ୍କ ମାନଙ୍କୁ ଆମେ ମାଲିସ କରୁଥିଲୁ, ତେଲ ମାଲିସ କରୁଥିଲୁ।
ମଟନଟା ବହୁତ ବଢିଆ ସିଝି।
ସେଠି ଆମେ ତ କାହା ସହିତ ଝଗଡ଼ା ଫଗଡ଼ା କରିବୁନି, ଯେତିକି ହବ ସେତିକି ଆମେ।
ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଆପଣମାନେ ଏଠି ଯେକୌଣସି ଆଇଟମ୍ ଖାଇବେ, କମ୍ ପ୍ରାଇସ୍। ମଟନ ଚକୁଳି 70 ଟଙ୍କା ପାଇବେ, ଚିକେନ ଚକୁଳି 50 ଟଙ୍କା ପାଇବେ, ଚକୁଳି ଘୁଗୁନି ମାତ୍ର 40 ଟଙ୍କା ପାଇବେ। ୟାଠୁ ଶସ୍ତା ଆଉ ଆପଣମାନେ କୋଉଠି ପାଇବେ? ଆଉ ଟେଷ୍ଟ ବହୁତ। ଆଉ ପଛରେ ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ପଛରେ ଆଳୁ ହଉ, ଝୋଳ ହଉ, ଅନଲିମିଟେଡ଼। 70 ଟଙ୍କା ଦେବେ, ପଛରେ ଆଳୁ ପାଇବେ, ଝୋଳ ପାଇବେ, 3 ପିସ୍ ଚକୁଳି ପାଇବେ, ତା ସହିତ ମଟନ୍ 2 ପିସ୍ ପାଇବେ। ମଟନ୍ 2 ପିସ୍, ଚକୁଳି 3 ପିସ୍ ହେଲା 70 ଟଙ୍କା। ପଛରେ ଯଦି ଆପଣମାନେ ଆଳୁ ଚାହିଁବେ, ଝୋଳ ଚାହିଁବେ, ଅନଲିମିଟେଡ଼ ଖାଇପାରିବେ।
ପୁରା ବୁଝେଇକି କହୁଛନ୍ତି। ମଟନ।
ଆଉ ପଛରେ ଯଦି ଆପଣ ଚାହିଁବେ ଚକୁଳି ନେବେ, ତାର ପ୍ରାଇସ୍ ମାତ୍ର 5 ଟଙ୍କା। ଗୋଟେ ପିସ୍ କି ମାତ୍ର 5 ଟଙ୍କା। ଆଳୁ ଝୋଳ ଅନଲିମିଟେଡ଼ ପାଇବେ, କିନ୍ତୁ ଚକୁଳି ପାଇବେ ଗୋଟେ ପିସ୍ କି 5 ଟଙ୍କା।
ଚିକେନ। ଘୁଗୁନି ଚକୁଳି ଖାଇବେ ତ?
ଫାଇନାଲି ଦେଖିପାରୁଥିବେ, ମୋର ବର୍ତ୍ତମାନ ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଖାଇପାରିବେ। ଆଣିକି କୌଣସି ପ୍ରକାର ନଷ୍ଟ କରନ୍ତୁନି।
ରାଗ
ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ବି କହୁଥିବି, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଫାଇନାଲି ମୋର ବର୍ତ୍ତମାନ ରାଧା ଦିଦିଙ୍କ ଷ୍ଟଲରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ମଟନ ଚକୁଳି, ତାର ପ୍ରାଇସ୍ ମାତ୍ର 70 ଟଙ୍କା। 70 ଟଙ୍କାରେ ଆପଣମାନେ 3 ପିସ୍ ଚକୁଳି ସହିତ 2 ପିସ୍ ମଟନ ପାଇବେ, ତା ସହିତ 2 ପିସ୍ ଆଳୁ ପାଇବେ, ଆଉ ଝୋଳ ଆପଣମାନେ ଅନଲିମିଟେଡ଼ ଖାଇପାରିବେ। ଆଉ ଖାଇବାର ଟେଷ୍ଟ କ'ଣ କହିବି, ବହୁତ ବଢ଼ିଆ। ଆଉ ମୋତେ ସବୁଠୁ ଭଲ ଲାଗିଲା କ'ଣ ଜାଣିଛନ୍ତି? ଖାଇଲି, ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଖାଇବା ସହିତ ଦିଦିଙ୍କ ବ୍ୟବହାର, ସେଟା ବି ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କ'ଣ କୁହେ, ଖାଇବା, ବ୍ୟବହାର, ଏଇ ଦୁଇଟା ଜିନିଷ ଯଦି ଠିକ୍ ଥିବ ନା, ଲୋକମାନେ ଚୁମ୍ବକ ଭଳିଆ ଟାଣି ହେଇକି ଆସିବେ ଖାଇବାକୁ। ଖାଇବା ଭଲ ଥିବ ଆଉ ବ୍ୟବହାର ଭଲ ଥିବ, ହେଲା, ଏଇ ଦୁଇଟା ଜିନିଷ। ଆଉ ମୁଁ ତ ମଟନ୍ ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା। ମୋ ସାଙ୍ଗ ଗୋଟେ ଟ୍ରାଏ କଲା ଚିକେନ, ତାକୁ ଆଭରେଜ ଲାଗିଲା। ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ 9 ଦେବି, କାହିଁକିନା ଖାଇବା ଭଲ, ବ୍ୟବହାର ଭଲ, ଆଉ କ'ଣ ଦରକାର? ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇ ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇ ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଇନଷ୍ଟାଗ୍ରାମରେ ବି ମୋତେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।
ନା ଗୋଟେ।
ମୁଁ ଆପଣମାନଙ୍କୁ ଲୋକେସନ କହୁଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇଟା ହେଲା କ୍ଲକ୍ ଟାୱାର, ଏଇଟା କ୍ଲକ୍ ଟାୱାର, ଏଇଟା ହେଲା ମେଡିକାଲ ରୋଡ। ଏଠି ମେଡିକାଲ ଯିବା ବାଟ। ଆଉ ତା କ୍ଲକ୍ ଟାୱାରରୁ ମାତ୍ର 100 ମିଟର ଆସିଲା ଭିତରେ ବାମ ସାଇଡ୍ରେ ପଡ଼ିବ ମା ତାରିଣୀ ଫୁଡ। ଆଉ ଡେସ୍କ୍ରିପସନରେ ଗୁଗୁଲ ଲିଙ୍କ ଅଛି, ଆପଣମାନେ ଦେଖିକି ଆସିପାରିବେ।